ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆସନ୍ତାକାଲିଠାରୁ ପ୍ରଥମରୁ ପଞ୍ଚମ ସ୍କୁଲ ଆଉ ଖୋଲିବନି। ଆସନ୍ତାକାଲିଠାରୁ ପ୍ରଥମରୁ ପଞ୍ଚମ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଗଲା। ନିଷ୍ପତ୍ତି ସାମୟିକ ସ୍ଥଗିତ ନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। 2 ଦିନ ମଧ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ନିଷ୍ପତ୍ତି ସାମୟିକ ନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପିଲାମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ ଯେ ଜାନୁଆରୀ ମାସ 3 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବ ବୋଲି। ଇତିମଧ୍ୟରେ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 14କୁ ଛୁଇଁଛି। ଏହାକୁ ନଜରରେ ରଖି ସରକାର ନିଷ୍ପତ୍ତିର ପୁନର୍ବିଚାର କରିଛନ୍ତି। ମନ୍ତ୍ରୀ ଆଜି ପୁଣି କହିଛନ୍ତି ଯେ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଗଲା। ସେହିପରି ଆସନ୍ତା ଜାନୁଆରୀ ମାସ 5ରୁ 8 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସମେଟିଭ୍ 1 ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। 2 ନମ୍ବର ଅପଡେଟ୍ ରହୁଛି, କିଷାନ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତ ଦେଖନ୍ତୁ, କିଷାନ ଯୋଜନାର ପୁଣି ଗୋଟେ କିସ୍ତି ଆପଣମାନଙ୍କୁ ଜାନୁଆରୀ ମାସ 5 ତାରିଖ ଦିନ ମିଳିବ ବୋଲି ତଥ୍ୟ ରହୁଛି। ତ ଯାହାକି ଅଫିସିଆଲ ୱେବସାଇଟ୍ରେ ମେନସନ୍ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଜୀ ପୁଣି ଗୋଟିଏ କିସ୍ତି ଜାନୁଆରୀ ମାସ 5 ତାରିଖ ଦିନ ସମସ୍ତଙ୍କୁ ଟ୍ରାନ୍ସଫର କରିବେ। ତ ଯେଉଁମାନଙ୍କୁ ଯେଉଁ କିସ୍ତି ବି ମିଳିନାହିଁ, ପୁଣି କିସ୍ତି ମିଳିବ ବୋଲି ତଥ୍ୟ ରହୁଛି, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। 3 ନମ୍ବର ଅପଡେଟ୍ ରହୁଛି, ମୋବାଇଲକୁ ମେସେଜ ଆସିନି, ହେଲେ ବ୍ୟାଙ୍କ ଖାତାରୁ ଗାୟବ ହୋଇଗଲା 1.5 ଲକ୍ଷ ଟଙ୍କା। ବ୍ରହ୍ମପୁର ମେଡିକାଲ କ୍ୟାମ୍ପସରେ ରହୁଥିବା ଜଣେ ଶିକ୍ଷକ ସାଇବର ଠକଙ୍କ ଶିକାର ହୋଇଛନ୍ତି। ଅନଲାଇନ୍ କିଣାକିଣି କରାଯାଇ ଷ୍ଟେଟ୍ ବ୍ୟାଙ୍କ ଖାତାରୁ ଧୀରେ ଧୀରେ ଟଙ୍କା ଗାୟବ କରାଯାଉଥିବା ଜଣାପଡ଼ିଛି। ଏନେଇ ପୋଲିସ ନିକଟରେ ଅଭିଯୋଗ ପରେ ଘଟଣା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ ଯେ ମେଡିକାଲ କ୍ୟାମ୍ପରେ ରହୁଥିବା ଶିକ୍ଷକ Bipin Bihari Mohapatra medical camp State Bank ଶାଖାରେ ଏକ ଆକାଉଣ୍ଟ ରହିଛି। ବିପିନଙ୍କ ପରିବାର ଲୋକ 1 ତାରିଖରେ ଫ୍ଲିପକାର୍ଟରୁ 1500 ଟଙ୍କାର ସାମଗ୍ରୀ କିଣିଥିବା ବେଳେ ତାଙ୍କର ATM card ବ୍ୟବହାର କରି ଅନଲାଇନରେ ଟଙ୍କା ପଇଠ କରିଥିଲେ। ଏହାର 5 ଦିନ ପରେ ବିପିନ ATM ଜରିଆରେ 8000 ଟଙ୍କା ଉଠାଇଥିଲେ। ହେଲେ 27 ତାରିଖରେ ପୁଣି ATMକୁ ଯାଇ ଟଙ୍କା ଉଠାଇବା ବେଳେ ତାଙ୍କ ଆକାଉଣ୍ଟରେ ମାତ୍ର 6000 ଟଙ୍କା ଥିବା ସେ ଜାଣିବା ପାଇଁ ପାଇଥିଲେ। ତାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଗାୟବ ହୋଇଥିବା ଜଣାପଡ଼ିବା ପରେ ସେ ଗ୍ରାହକ ସେବାକୁ ଫୋନ୍ କରି ATM card ବନ୍ଦ କରିଥିଲେ। ତ ପୁଲିସ ଏହି ଠକେଇ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ତ ଯଦି ଆପଣମାନେ ଅନଲାଇନ୍ ସପିଂ କରୁଛନ୍ତି, ସପିଂ କଲାବେଳେ ଆପଣମାନେ ନିଜର ATM card ଦେଇକି ପଇସା କାଟୁଛନ୍ତି, ତ ଏଥିପ୍ରତି ସାବଧାନ ହୁଅନ୍ତୁ। 4 ନମ୍ବର ଅପଡେଟ୍ ରହୁଛି, ଚୀନରୁ ସୃଷ୍ଟି କରୋନା ମହାମାରୀ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହୋଇନଥିବା ବେଳେ ବର୍ତ୍ତମାନ ଆଉ ଏକ ମହାମାରୀ ଫ୍ଲୋରୋନାର ଆବିର୍ଭାବ ଘଟିଥିବା ଜଣାପଡ଼ିଛି। ଇସ୍ରାଏଲରେ ପ୍ରଥମ ଫ୍ଲୋରୋନା ସଂକ୍ରମିତଙ୍କୁ ଶନିବାର ଚିହ୍ନଟ କରାଯାଇଛି। କୋଭିଡ ଏବଂ ଇନଫ୍ଲୁଏଞ୍ଜା ତୁଳନାରେ ଫ୍ଲୋରୋନା 2 ଗୁଣ ବେଗରେ ସଂକ୍ରମିତ ହେଉଛି ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 424 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ ମଧ୍ୟରେ 67 ଜଣ ଥିବାବେଳେ ସଙ୍ଗରୋଧ କେନ୍ଦ୍ରରୁ 249 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 175 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହୁଛି, ଉପରମୁହାଁ ଓମିକ୍ରନ୍, ଅସ୍ଥାୟୀ ହସ୍ପିଟାଲ ଖୋଲିବାକୁ ନିର୍ଦ୍ଦେଶ। ଏଥିରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ରାଜ୍ୟଗୁଡ଼ିକୁ ତୁରନ୍ତ ଅସ୍ଥାୟୀ ହସ୍ପିଟାଲ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଅଧିକ ସଂଖ୍ୟାରେ ଲୋକ ହୋମ୍ ଆଇସୋଲେସନରେ ରହିବା ନେଇ ଅନୁମାନ କରାଯାଉଥିବାରୁ ଏଥିପାଇଁ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର। 7 ନମ୍ବର ଅପଡେଟ୍ ରହୁଛି, ଚିନ୍ତା ବଢ଼ାଇଲା କରୋନା। 24 ଘଣ୍ଟାରେ ଦେଶରେ 27,553 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 284 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହୁଛି, ବିରଳ ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ ଭିତରକନିକାରେ କୁମ୍ଭୀର ଗଣନା କରାଯିବ। ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀନାଳ ଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଜାନୁଆରୀ ମାସ 2 ତାରିଖରୁ 11 ତାରିଖ ଯାଏଁ 10 ଦିନ ଧରି କୁମ୍ଭୀରମାନଙ୍କର ଗଣନା କରାଯିବ। 10 ଦିନ ଧରି ଭିତରକନିକା ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଜାନୁଆରୀ ମାସ 12 ତାରିଖରେ ଭିତରକନିକା ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଖୋଲିବ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହୁଛି, କ୍ଲାସ୍ ରୁମ୍କୁ ଯିବାବେଳେ ଶିକ୍ଷକମାନେ ନେଇପାରିବେନି ମୋବାଇଲ ଫୋନ୍। ଯଦି ନେବେ ତେବେ ଫୋନ୍ ସୁଇଚ୍ ଅଫ୍ କରିବେ। ପିଲାଙ୍କର ପାଠପଢ଼ା ବେଳେ ବନ୍ଦ ରହିବ ଶିକ୍ଷକଙ୍କ ମୋବାଇଲ ଫୋନ୍। ପିଲାଙ୍କ ପାଠପଢ଼ାକୁ ନେଇ ରାଜ୍ୟ ସରକାର ଏମିତି କିଛି ନିୟମ ଲାଗୁ କରିବା ପାଇଁ ବିଚାର କରୁଛନ୍ତି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହୁଛି, 2021-22 ଶିକ୍ଷାବର୍ଷ ଲାଗି ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ବିଭିନ୍ନ ସ୍କଲାରସିପ୍ ଏବଂ ଫକୀରମୋହନ ଭାଷାବୃତ୍ତି ଲାଗି ଜାନୁଆରୀ ମାସ 5ରୁ ଆବେଦନ ଆରମ୍ଭ ହୋଇ ଫେବୃଆରୀ ମାସ 5 ପର୍ଯ୍ୟନ୍ତ ଚାଲିବ। କଲେଜର ଅଧ୍ୟକ୍ଷ ପିଲାମାନଙ୍କର କାଗଜପତ୍ରଗୁଡ଼ିକୁ ଜାନୁଆରୀ ମାସ 5 ତାରିଖରୁ ଫେବୃଆରୀ ମାସ 20 ତାରିଖ ମଧ୍ୟରେ ଯାଞ୍ଚ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 16,000 UG ଏବଂ PG ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ଲାଗି ଚୟନ କରାଯିବ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, କଲବଲ କଲାଣି କରୋନା, ତୃତୀୟ ଲହର ସଂକେତ କି? ହରିୟାଣା ସରକାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗୁରୁଗ୍ରାମ, ଫରିଦାବାଦ, ଅମ୍ବଲା, ପଞ୍ଚକୁଲା ଏବଂ ସୋନିପତରେ ସିନେମା ହଲ୍, ପ୍ରେକ୍ଷାଳୟ, ସ୍କୁଲ, କଲେଜ, ଜିମ୍ ଇତ୍ୟାଦି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଥିବା କାର୍ଯ୍ୟାଳୟଗୁଡ଼ିକ ମଧ୍ୟ 50% ଉପସ୍ଥାନ ସହିତ କାର୍ଯ୍ୟ କରିବେ। ଜାନୁଆରୀ ମାସ 12 ପର୍ଯ୍ୟନ୍ତ କରୋନା କଟକଣାକୁ ବୃଦ୍ଧି କରାଯାଇଛି। 12 ନମ୍ବର ଅପଡେଟ୍ ରହୁଛି, ଦେଶରେ 23 ରାଜ୍ୟରେ ପଶିଲାଣି ଓମିକ୍ରନ୍, ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ନୂଆ ଭାରିଆଣ୍ଟ କେସ୍ 1500 ପାର କରିଛି। ସାରା ଦେଶରୁ ଚିହ୍ନଟ ହେଲେଣି 1525 ଓମିକ୍ରନ୍ ସଂକ୍ରମିତ। କେବଳ ମହାରାଷ୍ଟ୍ର, ଦିଲ୍ଲୀରୁ ମୋଟ ଆକ୍ରାନ୍ତଙ୍କ ଅଧାରୁ ଅଧିକ ବାହାରିଛି। ମହାରାଷ୍ଟ୍ରରୁ 460, ଦିଲ୍ଲୀରୁ 351 ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ ମାଡ଼ୁଛି, କରୋନା କାୟା ମେଲାଉଛି, ସଂକ୍ରମଣ ବଢ଼ୁଥିବାରୁ ବଢ଼ିଲା କଟକଣା। ତେଲେଙ୍ଗାନାରେ ଏଣିକି ରାଲି, ସାଧାରଣ ସଭା ଆୟୋଜନ ମନା। ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶରେ ଲୋକ ଏକାଠି ହେବା ଉପରେ ପ୍ରତିବନ୍ଧକ ଜାରି କରିଛନ୍ତି ତେଲେଙ୍ଗାନା ସରକାର। 14 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,240 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,340 ଟଙ୍କା ଥିବା ରେକର୍ଡ କରାଯାଇଛି। 15 ନମ୍ବର ଅପଡେଟ୍ ରହୁଛି, ନୂଆ ବର୍ଷରୁ ମହଙ୍ଗା ମାଡ଼, କିଛି ସାମଗ୍ରୀ ଉପରେ ବୃଦ୍ଧି ପାଇଛି GST। ବିଶେଷ କରି କପଡ଼ା, ପୋଷାକ, ଜୋତା ଉପରେ 5ରୁ 12% ପର୍ଯ୍ୟନ୍ତ ଦ୍ରବ୍ୟ ଏବଂ ସେବା କର ବୃଦ୍ଧି ପାଇଛି। ଏହିସବୁ ସାମଗ୍ରୀ ଉପରେ ପୂର୍ବରୁ 5% GST ଥିବାବେଳେ ଏହାକୁ ବୃଦ୍ଧି କରାଯାଇଛି। ଏହାକୁ ଜାନୁଆରୀ ମାସ 1ରୁ ଲାଗୁ କରାଯାଇଛି। ତେବେ 1000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ପୋଷାକ ଉପରେ ଏଇ ଯେଉଁ ବର୍ଦ୍ଧିତ GST ଲାଗୁ କରାଯିବ। ସେହିପରି ଫ୍ୟାବ୍ରିକ୍, ସିନ୍ଥେଟିକ୍, କମ୍ବଳ, ତମ୍ବୁ ଆଦିର ମୂଲ୍ୟ ବଢ଼ିବ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ଗତ 3 ଦିନ ଧରି ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ତେବେ ଆଜି ରବିବାର ଅବସରରେ ଅଗ୍ନିଶମ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ବାହାରେ ଏବଂ ଭିତର ସାନିଟାଇଜ୍ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର SOP ଅନୁସାରେ ପ୍ରତି ରବିବାର ଏବଂ ବିଶେଷ ପର୍ବପର୍ବାଣୀ ଦିନ ମାନଙ୍କରେ ସାଧାରଣ ଦର୍ଶନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ଶ୍ରୀମନ୍ଦିରରେ ପୁନର୍ବାର ସାଧାରଣ ଦର୍ଶନ ଆରମ୍ଭ ହେବ। ତେଣୁ ଏହା ପୂର୍ବରୁ ଆଜି ଶ୍ରୀମନ୍ଦିର ଭିତର ଏବଂ ବାହାର ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। 17 ନମ୍ବର ଅପଡେଟ୍ ରହୁଛି, ପଶ୍ଚିମବଙ୍ଗରେ ଶନିବାର କରୋନା ସଂକ୍ରମଣ 12.02% ବୃଦ୍ଧି ପାଇଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ନୂଆ ପ୍ରତିବନ୍ଧକ ଲାଗୁ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଗତ କିଛି ଦିନ ଧରି ଏଠାରେ କରୋନା ମାମଲା ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଆସନ୍ତା ସପ୍ତାହରେ ସରକାର ନୂଆ କଟକଣା ଲାଗୁ କରିପାରନ୍ତି। କରୋନା ମାମଲା ବଢ଼ିବାରେ ଲାଗିଛି, ଯାହାକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ସୋମବାର, ମଙ୍ଗଳବାର ଶୀତ ଲହରୀ ରହିବ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ଶୀତ ହେବ। ଏହି 2 ଦିନ ଭୀଷଣ ଶୀତ ହେବାର ଥିବାରୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୋମବାର ଦିନ ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲା ଶୀତଳ ଲହରୀ ବଢ଼ିବ। ରାତିର ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ଖସିଯିବ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଜାନୁଆରୀ ମାସ 8 ତାରିଖ ପରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କୁ ଟୀକା ଦିଆଯିବ। ଆସନ୍ତା 5 ତାରିଖରୁ ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା ଆରମ୍ଭ ହେଉଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପରୀକ୍ଷା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ 8 ତାରିଖ ପରୀକ୍ଷା ଶେଷ ହେବା ପରେ ଛାତ୍ରଛାତ୍ରୀମାନଙ୍କୁ ଟୀକା ଦିଆଯିବ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହୁଛି, OPSCରେ ବାହାରିଲା ଚାକିରି। ଓଡ଼ିଶା ସିଭିଲ ସର୍ଭିସରେ 405ଟି ପଦବୀ ପାଇଁ ବଡ଼ ନିଯୁକ୍ତି। ତ ଯଦି ଆପଣଙ୍କର ବୟସ 21 ବର୍ଷରୁ 32 ବର୍ଷ, ତାହେଲେ ଆପଣମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। ଆଉ ଯେଉଁମାନେ SC, ST, PWD ଅଛନ୍ତି, ସେମାନଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବନି। ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ଦରକାର।
ଅନଲାଇନ୍ ଆବେଦନ ଜାନୁଆରୀ ମାସ 10 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଆଉ ଆବେଦନର ଶେଷ ତାରିଖ ରହିଛି ଫେବୃଆରୀ ମାସ 9 ତାରିଖ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ବୃଦ୍ଧାବସ୍ଥାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଥାନ୍ତି। ଯଦି ଆପଣ ବି ନିଜର ରିଟାୟାରମେଣ୍ଟକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି ଏବଂ ସୁରକ୍ଷିତ ସ୍ଥାନରେ ନିବେଶ କରିବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏକ ଖାସ୍ ସରକାରୀ ଯୋଜନା। ଯଦି ଆପଣ କମ୍ ନିବେଶରେ ପେନ୍ସନର ଗ୍ୟାରେଣ୍ଟି ଚାହାନ୍ତି, ତେବେ ବୃଦ୍ଧାବସ୍ଥା ପାଇଁ ଅଟଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ଭଲ ବିକଳ୍ପ। ସରକାରଙ୍କର ଏହି ଯୋଜନାରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଫାଇଦା ଉଠାଇ ପାରିବେ, ଯାହାକି ଯୋଜନାରେ ଉଭୟ ଯଦି ପୃଥକ ପୃଥକ ଭାବରେ ନିବେଶ କରନ୍ତି, ତେବେ ମାସକୁ 10,000 ଟଙ୍କା ସେମାନଙ୍କୁ ମିଳିପାରିବ ପେନ୍ସନ୍। ବର୍ତ୍ତମାନ ସରକାର ଅଟଳ ପେନ୍ସନ୍ ଯୋଜନା ଅଧୀନରେ 60 ବର୍ଷ ପରେ ମାସକୁ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦେଉଛନ୍ତି। ତ ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେଇପାରିବେ। ଆପଣମାନେ ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଆପଣଙ୍କ ବୟସ ହିସାବରେ ରଖିକି ଆପଣମାନେ 60 ବର୍ଷ ପରେ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରଖିଥିବେ, ତାହେଲେ 5 5 10,000 ଟଙ୍କାର ପେନ୍ସନ୍ ପାଇପାରିବେ ବୋଲି ସୂଚନା ରହୁଛି। ତ ଯଦି ଆପଣଙ୍କର ମୃତ୍ୟୁ ହୁଏ, ତାହେଲେ ଆପଣମାନେ ଯାହାକୁ ନୋମିନି ରଖିଥିବେ ତାହାକୁ ଏ ପେନ୍ସନ୍ ରାଶି ମିଳିବ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ପେନ୍ସନ୍ ଭୋଗୀଙ୍କ ପାଇଁ ଆଶ୍ୱସ୍ତି ଖବର ଆସିଛି। ସରକାର ପେନ୍ସନ୍ ଭୋଗୀଙ୍କ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଅବଧିକୁ ବଢ଼ାଇ ଦେଇଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଏହି ସମୟ ସୀମାକୁ ବଢ଼ାଇ ଦିଆଯାଇଛି। ଏବେ ଆପଣମାନେ ଜୀବନ ପ୍ରମାଣପତ୍ରକୁ ଫେବୃଆରୀ ମାସ 28 ତାରିଖ ମଧ୍ୟରେ ଦାଖଲ କରିପାରିବେ। ଅର୍ଥାତ୍ ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ଏହି ସମୟକୁ ବୃଦ୍ଧି କରାଯାଇଛି। ଏନେଇ ପେନ୍ସନ୍ ଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରିଦିଅନ୍ତୁ। ଏହାର ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video and share this video to your friends and family. Thank you. Jay Jagannath.